ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ସରିଛି। ମାରାଥନ ପ୍ରଚାରରୁ ବିରତି ମିଳିଛି। ନେତାମାନେ ଏବେ ରିଲାକ୍ସ ମୁଡ୍ରେ। ନୋଟିଫିକେସନ ବାହାରିଲା ପରେ ନେତାମାନେ ଘର ଘର ବୁଲି ପ୍ରଚାର କରିଥିଲେ। ଭୋଟରମାନଙ୍କୁ ଅନେକ ପ୍ରତିଶ୍ରୁତି ଦେବା ସହ ସଭା ସମିତି କରି ସେମାନଙ୍କ ମନ ଜିଣିଥିଲେ। ହେଲେ ଆଜି ଦିନରେ ନେତାମାନେ କ'ଣ କରୁଛନ୍ତି, କେତେ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତୁ ଏହା ଆମେ ଜନତାମାନଙ୍କ ଠାରୁ ଜାଣିବା। ଏସବୁକୁ ନେଇ ମୁଁ ଲିପ୍ସିକା ଦେହୁରୀ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦି ଆପଣଙ୍କୁ ସ୍ୱାଗତ କରୁଛି।
ଇଲେକ୍ସନ ବାବଦ ନେଇକିରି ସବୁ ଦେଖୁଛି, ଶୀତଳ ହେଇକିରି ବର୍ତ୍ତମାନ ଅଛି। 23 ତାରିଖ ରିଜଲ୍ଟ ବାହାରିବ।
ନେତାମାନେ ଘର ଘର ବୁଲି କ'ଣ ପ୍ରତିଶ୍ରୁତି ଦେଇଥିଲେ?
ମନ୍ତ୍ରୀ ଯନ୍ତ୍ରୀ ମାନେ ଆମର ଘର ଘର ବୁଲି ସେ ରୋଡ଼ ହେଇଯିବ, ସେ ଏଲୋଡ୍ରାମ ଫିଲ୍ଡ ହେଇଯିବ, ଷ୍ଟ୍ରିଟ୍ ଲାଇଟ୍ ଜଲେଇ ଦେମୁ, ଏମିତି ବହୁତ କିଛି ଆମକୁ କହିକରି ଭୋଟ ଗୁଡ଼ାକ ଦିଅ କହିଛନ୍ତି। କିନ୍ତୁ ଜନତା ସେ ଭିତରେ ବିଶ୍ୱାସ ନ କରି ସେମାନେ ତାଙ୍କର ମତବ୍ୟକ୍ତ କରି ଆରାମସେ ସେମାନେ ଭୋଟଟା ଦେଇଛନ୍ତି। ଆର୍ ଏ ବର୍ଷ ଆମର ଏ ଭୋଟ ଇଲେକ୍ସନଟା ବହୁତ ଭଲ ଭାବରେ ହେଇଥିଲା।
14 ଜଷ୍ଟ କିଛି ବର୍ଷ ଆଗରୁ ଆପଣଙ୍କର ସୋସିଆଲ ମିଡ଼ିଆ ନିର୍ବାଚନରେ ପ୍ରଭାବିତ କରିବା ଆରମ୍ଭ କରିଥିଲା, କିନ୍ତୁ 2014ରେ ଯେତିକି ମାତ୍ରାରେ ପ୍ରଭାବିତ କଲା, ତାରନୁ ଢେର ବହୁତ ଗୁଣରେ 2019ରେ ସେ ପ୍ରଭାବିତ କଲା। 2014 ଆଗରୁ ଆପଣଙ୍କର ଯେନ୍ ମିଡ଼ିଆ ଥିଲା, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସୋସିଆଲ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହେଉ, ସେ ପ୍ରଭାବିତ କରୁଥିଲା ନିର୍ବାଚନକେ। ସେଥିରେ ଆପଣ ରିପୋର୍ଟର ମାନେ ଥିଲେ, ଜର୍ଣ୍ଣାଲିଷ୍ଟ ମାନେ ଥିଲେ, ସେମାନେ ରିପୋର୍ଟ କରିକରି ପ୍ରାର୍ଥୀ ବିଷୟରେ ବିବରଣୀ ପ୍ରଦାନ କରୁଥିଲେ। ଥିଲା ଜନସାଧାରଣ ଆକ୍ଟିଭ ହେଇଛନ୍ ଆଉ ଇ ଆକ୍ଟିଭନେସ୍ ରହିବାର କଥା, କିନ୍ତୁ ଇଲେକ୍ସନ୍ କମିଶନର ବି କିଛି ମାତ୍ରାରେ ତାପରେ କଣ୍ଟ୍ରୋଲ ରହିବାର କଥା।
ସମସ୍ତେ ତ ବହୁତ ପ୍ରତିଶ୍ରୁତି ଦିଅନ୍ତି, ଏଟା କରିବୁ, ସେଟା କରିବୁ, ଏଟା ସୁନିଶ୍ଚିତ ଭାବରେ ତାଙ୍କର ଇଏ। କିନ୍ତୁ ଆଉ ଗୋଟେ ଏ 19ରେ ଦେଖିବା ପାଇଁ ପଡ଼ିଲା ଯେଉଁ ନିର୍ବାଚନରେ, ସେଇଟା ହେଉଛି ଆପଣଙ୍କର ଯେ ଦଳ ବଦଲ। ଆଗେ ଆମେ ଯାହା ଦେଖି ଆଇଛୁ ଯେ ଜଣେ ଗୋଟେ ଦଳରେ ରହୁଥିଲା, ସେ ଗୋଟେ ଦଳରେ ହିଁ ରହୁଥିଲା, କିନ୍ତୁ ଏବେ ଗୋଟେ ଦଳରେ ଟିକେଟ୍ ନ ପାଇଲା ବୋଲିକି ଅନ୍ୟ ଦଳକୁ ଗଲା। ତ ଏଥିରୁ ମଧ୍ୟ ସ୍ପଷ୍ଟ ଅନୁମାନ ହେଉଛି ଯେ ଲୋକମାନେ ଯାହାକୁ ଚଏସ୍ କରିବେ, ଯେ ବଢ଼ିଆ ଲୋକ, ଯିଏ ଭଲ କରୁଛି, ତାଙ୍କ ସାଇଡ଼କୁ ଯାଇକି ହିଁ ସେମାନେ ଭୋଟ ଦେବେ। ଆମେ କାହାକୁ ପ୍ରଲୋଭିତ କରିପାରିବା ନାହିଁ।
ଗଣତନ୍ତ୍ରର ମହାପର୍ବ 2019 ବର୍ଷର ନିର୍ବାଚନ ଏକ ଐତିହାସିକ ନିର୍ବାଚନ ଥିଲା। ଏ ନିର୍ବାଚନରେ ନେତାମାନଙ୍କର ଯେଉଁ ଘର ଘର ବୁଲି ପ୍ରଚାର କରିବା ଦେଖାଯାଇଥିଲା, ଏଥିରେ ପାହାଡ଼ର ଗଦା କହିଲେ ଚଳିବ ଯେଉଁ ପ୍ରତିଶ୍ରୁତିର ଦିଆଯାଇଛି, କିନ୍ତୁ ପ୍ରକୃତରେ ତାର କେତେ ଦୂର କାର୍ଯ୍ୟକାରୀ ହେଉଛି ସେ ତ ସମୟ କହିବ। ବିକାଶ ଏକ ସାମୟିକ ଭାବରେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ବିକାଶକୁ ତ କେହି ରୋକିପାରିବେନି, କିନ୍ତୁ ନେତାମାନଙ୍କର ଯେଉଁ ଗଦା ଗଦା ତୁହାକୁ ତୁହା ଯେଉଁ ପ୍ରତିଶ୍ରୁତି କେତେ ଦୂର ପୂରଣ ହେବ ସେ ସମୟ କହିବ।
ଏ ଥିଲା ଭୋଟରଙ୍କ ପ୍ରତିକ୍ରିୟା। ଆସନ୍ତା 23 ତାରିଖ ଦିନ ଫଳାଫଳ ବାହାରିବ। କିଏ ସମ୍ବଲପୁର ଗଡ଼କୁ ଦଖଲ କରିବ, କାହା ସପକ୍ଷରେ ଯିବ ଜନମତ, ସେ ନେଇ ଅଙ୍କ କଷା ଚାଲିଛି। ତେବେ ତାକୁ ହିଁ ଅପେକ୍ଷା କରିଛନ୍ତି ନେତା ଓ ଜନତା। ସମ୍ବଲପୁରରୁ ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ମୁଁ ଲିପ୍ସିକା ଦେହୁରୀ, କଳିଙ୍ଗ ଟିଭି।